ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓ ଆସୁଛୁ ସାବିତ୍ରୀ ବ୍ରତ ପରଠୁ ଆଉ ଗୋଟେ ବି ଭିଡ଼ିଓ ଆସିନି। ବହୁତ ମାନେ କେତେ 4-5 ଦିନ ହେଇଗଲାଣି ଭିଡ଼ିଓ ଆସୁଛୁ। ଆଉ ଆଜିର ଭିଡ଼ିଓଟା ବି ଷ୍ଟାର୍ଟ ହେଉଛି, ଏବେ ଟାଇମ୍ ହେଇଗଲାଣି 10ଟା 10-15 ପାଖାପାଖି। ଆଉ ଏତେ ଲେଟ୍ରେ କ'ଣ ପାଇଁ ଭିଡ଼ିଓ ଷ୍ଟାର୍ଟ ହେଉଛି, ଭିଡ଼ିଓ ଆଗକୁ ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଏଇଠି ଆପଣମାନଙ୍କର ପ୍ରିୟା ବସିଛନ୍ତି, ଦେଖନ୍ତୁ। କ'ଣ କିଛି କହୁନାହାନ୍ତି, ଏକ୍ସପ୍ରେସନ୍ ଦଉଛ ଖାଲି। ମୁଁ ତମକୁ ହ୍ୟାଲୋ ହାଇ କଥା କହିଲି ତ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ।
ହଁ, ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ଆଉ ସାବିତ୍ରୀ ବ୍ରତ ବ୍ଲଗ୍ ଆପଣମାନେ ତ ଦେଖିଲେ କେମିତି କ'ଣ ଗାଁରେ ପାଳନ ହୁଏ। ଆଉ ପ୍ରିୟା ବି ତାଙ୍କର ଫାର୍ଷ୍ଟ ଟାଇମ୍ ସାବିତ୍ରୀ ବ୍ରତ କଲେ, କେମିତି କ'ଣ ଫିଲ୍ ହେଲା ଟିକେ କହିଲେ ଦେଖି।
ଫିଲ୍ କ'ଣ, ମୁଁ ତ ଉପାସ ଟିକେ ରହିପାରେନି। ଆଉ ଉପାସ ରହିଲି ଆଉ ଫଳ ତ ବେଶୀ ଖାଇଲିନି। ମମି ଦେଇଥିଲେ ଫଳ, ମୋତେ ଏତେ ଫଳ ଖାଇବାକୁ ଏତେ ଭଲ ଲାଗେନି। ଆଉ ଯାହା କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଯେଉଁ ପିଇଛି ମୁଁ, ଫ୍ରୁଟି ଫୁଟି ଆଇସ୍କ୍ରିମ୍ ଖାଇକି ବ୍ରତରେ, ମାନେ ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଏମିତିକା ଗୋଟେ ସ୍ତ୍ରୀ ଯେଉଁ ବ୍ରତରେ, ସାବିତ୍ରୀ ବ୍ରତରେ ଆଇସ୍କ୍ରିମ୍ ଖାଉଛି। ବାକି ଖାଇକି ତ ମାନେ ଥଣ୍ଡା ହେଇଯାଇଛି ବହୁତ ଜୋର।
ଆଉ ପ୍ରିୟାଙ୍କର ହାଲତ ବି ବହୁତ ଖରାପ ହେଇଯାଇଥିଲା, କାହିଁକିନା ସିଏ ଏତେ ଉପାସ କରନ୍ତିନି। ଯାହା ବି ହଉ କଷ୍ଟେ ମଷ୍ଟେ ପାରିଗଲା ଦିନଟା। ଆଉ ମୁଁ ତ ରହିପାରିଲିନି ଉପାସ ତାଙ୍କ ପାଇଁ, ମୁଁ ପଖାଳ ଖାଇଦେଲି, ମୋତେ ଭୋକ ଲାଗିଲା। ଆଉ
ସେଇଥିପାଇଁ ମୁଁ ତମ ସାଙ୍ଗରେ କଟି।
କଟି।
ନା, ଆମର ପା ଅଛି କି ତମେ ମୋ ପାଇଁ ଜାଗରରେ ଉପାସ କରିବ ନା କଣ?
ହଁ, ମୁଁ ଜାଗର ତ ପ୍ରିୟାଙ୍କ ପାଇଁ କରିଥିଲି ପୁରା ଉପାସ, ଆପଣ ବ୍ଲଗରେ ଦେଖିଥିବେ।
ହଁ, ଠିକ। ଆଉ ମୁଁ ସାବିତ୍ରୀ ଉପାସ ତାଙ୍କ ପାଇଁ କରିବି, ବାସ୍।
ବ୍ଲଗ୍ ଅଛି। ବାସ୍।
Equal equal.
ହଁ, ଆଉ ଆଜି ମାନେ ଆମେ ବି ଏକ୍ଜାମ ପରଠୁ ପୁଣି ଆହୁରି ଗୋଟେ ଏକ୍ଜାମ ପଡ଼ିଗଲା।
ଦିଟା ଏକ୍ଜାମ ଚାଲିଗଲା ତ ଭିଡ଼ିଓ ବନେଇ।
ସାବିତ୍ରୀ ବ୍ରତ ପରଦିନ ଥିଲା ପ୍ରିୟାଙ୍କର ଗୋଟେ ଏକ୍ଜାମ, 7 ତାରିଖ। 7 ତାରିଖ ଦିନ ଏକ୍ଜାମଟା ଥିଲା କୋଉଠି? Police high school.
Police line.
ହଁ, ପୋଲିସ ହାଇସ୍କୁଲ, ପୋଲିସ line ପାଖରେ ବାଲେଶ୍ୱରରେ ଆମର ପୋଲିସ ହାଇସ୍କୁଲ ଗୋଟେ ଅଛି, ସେଇଠି ସେଣ୍ଟର ପଡ଼ିଥିଲା। ସେଟା କୋଉ TGT ନା? TGT exam ଥିଲା ପ୍ରିୟାଙ୍କର। ଆଉ ଏକ୍ଜାମ ତ କେମିତି କ'ଣ ଯାଇଛି?
ଓଡ଼ିଆ ମୁଁ ପୁରା ଛାଡ଼ି ଦେଇଛି, କାହିଁକିନା ମତେ ଓଡ଼ିଆ ଆସେନି।
ଓଡ଼ିଆ ଛାଡ଼ି ଦେଇଛନ୍ତି। ଆଉ କ'ଣ ତାହେଲେ କରୁଛନ୍ତି?
ଯାହା ହେଇଛି ଆଉ ଭଗବାନ ଯାହା କରିବେ।
ଆଉ ତାପରେ 7 ତାରିଖ ଗଲା ପରେ ପୁଣି ଆଉ ଗୋଟେ 10 ତାରିଖ ଏକ୍ଜାମ ଥିଲା। ଆଉ 10 ତାରିଖ ଏକ୍ଜାମଟା ପଡ଼ିଥିଲା ନୀଳଗିରି ନା? ନୀଳଗିରି RKC ଏଠି ଯେଉଁ କଲେଜ ଅଛି, ଇଞ୍ଜିନିୟରିଂ କଲେଜ, ସେଇଠି ପଡ଼ିଥିଲା, ପାହାଡ଼ ସାଇଡ଼୍ର କଲେଜଟା। ଆଉ ସେଇ ପାଇଁ
ବାକି ପାହାଡ଼ ସାଇଡ୍ର ଭିଉଟା ମୁଁ ଏନ୍ଜୟ କରିପାରିଲିନି, କାହିଁକିନା ଏତେ ଖରା, ଏତେ ଗରମ, ବାପରେ ବାପ। ମାନେ କଲେଜ ଭିତରେ ପହଞ୍ଚିଲା ଗଲା ବେଳକୁ ମୋ ହାଲତ ପୁରା ଖରାପ ହେଇଯାଇଥିଲା, ମାନେ ପାଣି ପିଇ ପିଇ ହାଲତ ଖରାପ, ମାନେ ଏତେ ଗରମ ଖରା।
ଆଉ ଏକ୍ଜାମଟା କେମିତି ଗଲା ସେଠି?
ଏକ୍ଜାମଟା ଚଳିବ ଟାଇପ୍ ସେଥିରେ।
ଆଉ ତମେ ସେଠି ଏକ୍ଜାମ ଦେଇତେ ଯାଇଥିଲ ନା ପାହାଡ଼ ଏନ୍ଜୟ କରିତେ ଯାଇଥିଲ?
ପାହାଡ଼ ତ ଏନ୍ଜୟ କରିପାରିଲିନି, ଏକ୍ଜାମ ହିଁ ଦେଇକି ଆସିଲି ଆଉ।
ହଁ, ଏକ୍ଜାମ ଦେଇକି ଆସିଲେ। ଆଉ ସେଇପାଇଁ ପ୍ରିୟା ତା 2 ଦିନ ଆଗରୁ ପଳେଇଥିଲେ ଆଣ୍ଟିଙ୍କ ଘରକୁ। ଆଉ ସେଠି ବ୍ଲଗ୍ ହେରିକା କିଛି ହେଇନି, କାହିଁକିନା ମୁଁ ଯାଇନଥିଲି, ମୁଁ ଥିଲି ଏଠି, ମୋର ଅଫିସ୍ ଥିଲା, ଛୁଟି ନଥିଲା। ପ୍ରିୟା ଏକା ପଳେଇଥିଲେ। ତ ସେ ଆଜି ଆସିଛନ୍ତି, ମାନେ ଆଜି ମାନେ କେତେ ତାରିଖ?
ସକାଳେ ଆସିଲେ।
11 ତାରିଖ। 11 ତାରିଖ ଆଉ 10 ତାରିଖ କାଲି ଏକ୍ଜାମ ଥିଲା। 11 ତାରିଖ ଆଜି ଆମେ ସକାଳୁ ସକାଳୁ ଆସିଛୁ। ଆସିକି ଆଉ ବ୍ଲଗ୍ କିଛି ହେଇନି, ଡାଇରେକ୍ଟ ରାତିରେ ଷ୍ଟାର୍ଟ ହେଉଛି ବ୍ଲଗ୍। ଆଉ ଆମେ ଯାଇଥିଲୁ ଇଭିନିଂରେ ଟିକେ ମାର୍କେଟ। ଆଉ ମାର୍କେଟ କ'ଣ କ'ଣ ସବୁ ଆଣିଲୁ ଆପଣମାନଙ୍କୁ ଦେଖାଉଛି ଏବେ। ଆଉ ଆପଣମାନଙ୍କୁ କ'ଣ ଭଲ ଲାଗିବ ସେଇ ସପିଂ ଭିତରେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ ଦେଖାଉଛି କ'ଣ କ'ଣ ସବୁ ଆଣିଲେ ଆମେ। ଆଉ ଏଇଟା ଦେଖିପାରୁଥିବେ, ପ୍ରିୟାଙ୍କୁ ମୁଁ ଜାଲ ଭିତରେ ମାନେ ପୁରେଇ ଦେଇଛି, କାହିଁକିନା ତାଙ୍କୁ ମୁଁ ଚିଙ୍ଗିଡ଼ି ଡାକେ, ସେଇପାଇଁ ଚିଙ୍ଗିଡ଼ିକୁ ଜାଲ ଭିତରେ ପୁରେଇଥିଲି। ଏଇ ଜାଲଟା, ଏଇଟା ଆକ୍ଚୁଆଲି ଜାଲ ନୁହେଁ, ଏଇଟା ଏଇଟା ହେଲା ଦୋଳି।
ଦୋଳି। ଝୁଲିବି ରଜରେ। ଏଇଟା ମୁଁ ରାସ୍ତା ସାଇଡରୁ ଆଣିଥିଲି।
ଆଉ ଏଇଟା ଆମେ ଆସିଲା ବେଳକୁ ରାସ୍ତା ସାଇଡ଼ରୁ ନେଇକି ଆସିଲୁ। 180 ଟଙ୍କା କହୁଥିଲା, ପ୍ରିୟା ତାଙ୍କର 100 ଟଙ୍କାରେ ନେଇକି ଆସିଲେ ଏଇଟା। ଆଉ ଏଇଟା ବାନ୍ଧା ହେଇନି, ଦଉଡ଼ି ଆଣିକି ବାନ୍ଧାଯିବ। ବାନ୍ଧା ହେଲେ ମୁଁ ଆପଣଙ୍କୁ ଦେଖେଇବି ପ୍ରିୟା କେମିତି କ'ଣ ଝୁଲୁଛନ୍ତି। ଆଉ ବାକି ଆମେ ଯାଇଥିଲୁ ବିଶାଲ ଯାଇଥିଲୁ। ବିଶାଲରେ ପ୍ରିୟାଙ୍କ ନଜର ପଡ଼ିଗଲା ଦୋଳି ଉପରେ। ଆଉ ଦୋଳି ପ୍ରିୟା କେମିତି କ'ଣ ଝୁଲୁଛନ୍ତି ଏ ସାଇଡ଼୍ରେ ମୁଁ ପକଉଛି, ଦେଖିବେ ଆପଣମାନେ। ପୁରା ରଜ ଶୋ ପାଇଁ ତାଙ୍କର ଗୋଟେ ସ୍ପେଶାଲ ଦୋଳି କରିଦେଇଛନ୍ତି ବଢ଼ିଆ ରକମ। ଆଉ ମୁଁ ତ ଭିଡ଼ିଓ କରୁଥିଲି, ଆଉ ଦୋଳି ପେଲିବା ପାଇଁ ନଥିଲେ କେହି, ସେ ଏକା ଏକା କେମିତି କ'ଣ ଝୁଲୁଛନ୍ତି ଦେଖନ୍ତୁ। ଆଉ କ'ଣ କ'ଣ ଆଣିଲେ ସବୁ ଖୋଲ। ଏଇ ଫାଷ୍ଟ ତାଙ୍କର ଷ୍ଟାର୍ଟିଂ ହେଇଗଲା ଖାଇବାରୁ। ଆଉ ଏଇଟା ହେଲା ଏଇଟା ଯେଉଁ ସୁଜିରେ ଯେଉଁ ଥାଏ ହଁ, ଏଇଟା ଥିଲା ନା get one buy one?
ରସ ରସ। Get one buy
Sorry, one.
Buy one get one.
ହଁ, buy one.
ଏଇଟା buy two get one.
Buy two get one. ଏଇଟା ତମେ ତିନିଟା ଥିବ ନା। ଆଉ ସେଠି ହେଲା ଯେଉଁ ଲଭ୍ ବାଲା ବିସ୍କିଟ୍।
ନା, ହାର୍ଟ ବାଲା ବିସ୍କିଟ୍।
ସେଇ ହାର୍ଟ ଲଭ୍ ବାସ୍।
ପୁଣି ଏଇଟା ହେଲା ଫ୍ରୁଟ୍ ଆଣ୍ଡ ନଟ୍ସ କୁକିଜ୍। ଇଏ ବି ହଁ, ବାଇ ୱାନ୍ ଗେଟ୍ ୱାନ୍ ଥିଲା।
ଏଇଟା ବାଇ ୱାନ୍ ଗେଟ୍ ୱାନ୍ ଥିଲା।
ଏଇଟା ବି ଦେଖିପାରୁଥିବେ, ପ୍ରିୟାଙ୍କ ଫେଭରାଇଟ୍ ଏଇଟା। ଏଇଟା ହେଲା ବାଇ ଟୁ ଗେଟ୍ ୱାନ୍। ଏଇଟା ହେଲା ସୁନପାମ୍ପୁଡ଼ି। ସୁନପାମ୍ପୁଡ଼ି ହେଉଛି ଏଇଟା କ'ଣ? ଏଇଟା ଲୁଭା ଭାନି ନା କ'ଣ?
ଲୁଭାବନି ନା, ବେଶୀ କ'ଣ ବିକ୍ରମ।
ଏଟା ବି ଥିଲା ବାଇ ୱାନ୍ ଗେଟ୍ ୱାନ୍।
ହଁ, hide and seek biscuit.
ହଁ, ହାଇଡ୍ ଆଣ୍ଡ ସିକ୍ ଇଏ ବି ଥିଲା ବାଇ ୱାନ୍ ଗେଟ୍ ୱାନ୍।
କ୍ରିମ୍ ବିସ୍କିଟ୍।
ହଁ, ବାଇ ୱାନ୍ ଗେଟ୍ ୱାନ୍।
ଓ ଗଡ୍।
ତମେ କ୍ରିମ୍ ଦେଖିନଥିଲ କି?
ମୁଁ ଏତେ ନୋଟିସ୍ କରିନାହିଁ। कोई बात नहीं, ଖାଇବା ଆଉ।
ହଁ, ସେଇଠି ଦୋକାନ।
ଏଇଟା ହାଇଡ୍ ଆଣ୍ଡ ସିକ୍।
ଆଉ ଏଠି
ଏଇଟା ଗୋଟେ ଇଏ ଟାଇପର, କ'ଣ ଗୋଟେ ଏଇଟା? ଏଇଟା ସେ ରୋଲ ଟାଇପର, ମାନେ କ୍ରିମ୍ ରୋଲ ଟାଇପର। ଏଇଟା ହେଲା ଚକୋଲେଟ୍ ଫ୍ଲେଭର, ଏଇଟା ଭାନିଲା।
ଏଇଟା କେତେ? 20 ଟଙ୍କା ଲେଖା?
ଏଇଟା ହଁ, 20 ଟଙ୍କା।
20 ଟଙ୍କା ଲେଖା।
ଏଇଟା କିନ୍ତୁ ବାଇ ୱାନ୍ ଗେଟ୍ ୱାନ୍।
ବାସ୍।
ଆଉ କେକ୍।
ଆଉ କେକ୍ ଏଠି ରଖିଦିଅ, ବାସ୍। ଆଉ ଏଠି ଦେଖନ୍ତୁ, ଏଇଠି ମାନେ ଏଇଠି ଦେଖିକି କ'ଣ ଭାବୁଛନ୍ତି ଆପଣ? ମାନେ ପ୍ରିୟା ତାଙ୍କର ଦୋକାନ ଖୋଲିକି ବସି ଯାଇଛନ୍ତି ବିକିବେ ବୋଲି।
କେତେବେଳେ ପରିବା ଦୋକାନ କରୁଛି, କେତେବେଳେ ଏଇ ଦୋକାନ କରୁଛି, ଖାଇବା ଜିନିଷ ଦୋକାନ।
ଆଉ ମୁଁ ଏଠି ଆମ ଏଠି ଯେଉଁ ରେଣ୍ଟ ଘର ଅଛି, ସେଇ ସାଇଡ଼ରେ ଗୋଟେ ଦୋକାନ ବନେଇଦେବି, ଦେଖି ପ୍ରିୟା ତାଙ୍କର ବସିକି ବିକିବେ, ଏମିତି ଏମିତି ବିକିବେ। ଆଉ କ'ଣ ଆଣିଲେ?
ମୋ ଫେଭରେଟ୍।
ହଁ, ଏସବୁ ତାଙ୍କ ଫେଭରେଟ୍, ତାଙ୍କର ବସିକି ଖାଇବେ, କାହିଁକିନା ସ୍କୁଲଟା ଖୋଲି ଯାଉଛି ନା, ତ ସ୍କୁଲକୁ ନେଇକି ଯିବେ ଖାଇବା ପାଇଁ। ଆଉ କ'ଣ ଆଣିଲ?
ଆଉ ଆଣିଛି ତମ ପାଇଁ ସକ୍ସ।
ହଁ, ମୋ ପାଇଁ ସକ୍ସ ଦୁଇଟା ଆସିଛି। ଏ ଦୁଇଟା 69 69 ଥିଲା।
ହଁ, ମୁଁ ମୋ ପାଇଁ ଟି ସାର୍ଟ।
ଟି ସାର୍ଟ, ବାସ୍, 99, ବିଶାଲ 99 ସ୍ପେଶାଲ।
ଆହୁରି ଗୋଟେ ଆଣିଛି ପିଙ୍କ କଲରର।
ବାସ୍, ଇଏ ବି 99। ଆଉ ଗୋଟେ ପ୍ୟାଣ୍ଟ ଥିଲା।
ହଁ, ଏଇଟା ଗୋଟେ ନାଇଟ୍ ସୁଟ୍ ଟାଇପର, ମାନେ ଘରେ ପିନ୍ଧିବା ପାଇଁ।
ଏଇଟା ମୁଁ ବାଛି ଦେଇଛି ପ୍ରିୟାଙ୍କୁ। ଏଇଟା ମୋ କଲର୍ଟା ମୋତେ ଭଲ ଲାଗିଲା। ଏଇଟା 100 ଟଙ୍କା ନା 103 ଟଙ୍କା ନା 106 ଟଙ୍କା, କେତେ ଥିଲା?
109।
ହଁ, 109 ଟଙ୍କା। ଆଉ ବାକି ପାପୋଛଟା ଅଣା ହେଇଛି। ପାପୋଛଟା ନା 19 ଟଙ୍କା ନା?
ହଁ।
19 ଟଙ୍କା। ଆଉ ଏଇ ଯେଉଁ ବାସନ ମଜା ଆଣିଛି, ଏତିକି ନେଇକି ଆସିଛେ।
ଏତିକି ସବୁ ମୁଁ ଏବେ ଖାଇଦେବି, ଏବେ ଖାଇବି।
ବାସ୍, ଖାଇଦିଅ ସବୁ, ରାତି ସାରା ବସିକି ଖାଉଥାଅ। ସରିଲେ ମୋତେ ଡାକିବ, ମୁଁ ଶୋଉଛି। ଟାଟା, ଗୁଡ୍ ନାଇଟ୍। ଆମେ ଖାଇବା ଏବେ ପାଖାପାଖି ଟାଇମ୍ ହେଇଗଲାଣି 11ଟା। ଆମେ ଫ୍ରେଶ୍ ଫ୍ରେଶ୍ ହେଇକି ଏବେ ବସିକି ଖାଇବା ପାଇଁ। ଆଉ ମାନେ ରାତିରେ କ'ଣ ପିଆ ହେଉଛି ଦେଖନ୍ତୁ, ଏଇ କୋଲ୍ଡ ଡ୍ରିଙ୍କସ୍ ରାତି 11ଟା ବେଳେ ପିଆ ହେଉଛି। ଥଣ୍ଡା ଗୋଟେ ଥଣ୍ଡା ଟିକେ ଟିକେ ଲାଗୁଛି କହୁଛନ୍ତି, କିନ୍ତୁ କୋଲ୍ଡ ଡ୍ରିଙ୍କସ୍ ପିଇ ଛାଡ଼ିଯିବନି, କାହିଁକି ନା ଆସିଛି ଏଇଟା ଚିଲି। ଆଉ ଚିଲି ପକୋଡ଼ା ହେବ ମାନେ ତ ପ୍ରିୟାଙ୍କର କୋଲ୍ଡ ଡ୍ରିଙ୍କସଟା ମାନେ ପୁରା ନିହାତି ନହେଲେ ନ ହବ। ତ ଚିଲିଟା ଟିକେ କାଢ଼ ଦେଖିବା।
Dry dry.
Chilli ଗରମ ଅଛି ପୁରା। କେତେ ପିସ୍ ଦେଇଛି ଦେଖ?
ଚାର, ଆଠ ପିସ୍।
8 ପିସ୍ ଦେଇଛି। ଆଉ ଏଇଟା ହେଲା ଆମର ବସଷ୍ଟାଣ୍ଡ ପାଖ ଯେଉଁ ଅଛି ଫାଷ୍ଟଫୁଡ଼୍ ଦୋକାନ, ସେଇଠୁ ଆସିଛି। 8 ପିସ୍ ଚିଲିକୁ 140 ଟଙ୍କା ନେଉଛି। 140 ଟଙ୍କାର ଆମର 2 କିଲୋ ଚିକେନ୍ ହେଇଥାନ୍ତା ନା କି ବେଶୀ ଚିକେନ୍ ହେଇଥାନ୍ତା। ଆଉ ଛାଡ଼, ଖାଇଦେବା, ଲସ୍ ହେଇଗଲା ଆଜି ଆଉ।
ବଟ୍ ଘରେ ଆସିକି ବନେଇଥାନ୍ତେ।
ହଁ, ଘରେ ଆସିକି ବନେଇଥାନ୍ତା। ଆଉ ଚିଲିରେ ପିଆଜ ଟିକେ କମ୍ ଦେଇଛି। ପିଆଜଟାକୁ ଟିକେ ଅଧିକା ଦେବା କଥା କହିଲା ବେଳକୁ ସେ କହୁଛି ଯେ ମାନେ ପିଆଜ ରେଟ୍ ବଢ଼ିଯାଇଛି, ଆଉ ଏତେ ଦେଇ ହେବନି। ବାକି ସ୍ମେଲ୍ ଭଲ ଆସୁଛି ଆଉ ସେଠି ଭଲ ବି ଦିଏ। ଆଉ ତା ସାଙ୍ଗରେ ରୁଟି। ଆଉ ପ୍ରିୟାଙ୍କ ରୁଟି ଆଜି ଏମିତି କ'ଣ ହେଇଛି? ଦେଖେ ଦେଖେ ଦେଖେ, ଟିକେ ଟେକିଲ ରୁଟି। ଏ କି ରୁଟି ଇଏ? ଏଇଟା ହେଲା ଚାଇନା ଦେଶର ମ୍ୟାପ୍ ବନେଇ ଦେଇଛ କି ତମେ? ଇଣ୍ଡିଆ ମ୍ୟାପ୍ ଭଳିଆ ତ ଲାଗୁନି, ଚାଇନା ମ୍ୟାପ୍ ନା କିସ କଣ? ଆଉ ଯାହା ବି ହେଇଛି, ଖାଇବା ଏବେ ରୁଟି ଆଉ ଚିଲି। ଷ୍ଟାର୍ଟ କର, କେମିତି କ'ଣ ଲାଗୁଛି ଦେଖିବା, ଖାଇକି କୁହ। ଲଙ୍କା କେତେ, ଲୁଣ ଲଙ୍କା ହେଇଛି ତ ଠିକ୍ ଠାକ୍। ଖାଲି ଟିକେ ଖାଅ, ଟିକେ ମସଲା ଖାଅ, ନହେଲେ ଜାଣିପାରିବନି। ଠିକ୍ ଲାଗୁଛି?
ଭଲ ହେଇଛି, ମତେ ଟିକେ ରାଗ ଲାଗିବ ଆଉ।
ହଉ।
ତମ ପାଇଁ ଠିକ୍ ଅଛି।
ଠିକ୍ ଅଛି, ଠିକ୍ ଅଛି। ଆଉ ଏବେ ମୁଁ କେମିତି କ'ଣ ଲାଗୁଛି ଦେଖିବା। ଆଉ ରୁହ, କିଛି ତ ଦେଇନ, ଖାଲି ରୁଟିଟା ଦେଇଦେବ।
ନା, ଦେଇଛି।
ପୁରା ମସଲା ହାର୍ଡ଼ ହେଇଛି ଆଉ ଚିଲିଟା ବି ପୁରା, ଚିକେନଟା ବି ସଫ୍ଟ ଅଛି ପୁରା।
ମୁଁ କହିଥିଲି ଟ୍ରାଏ କରିବା ପାଇଁ।
ଆଉ ଟିକେ ମୁଁ ଟିକେ ମସଲା ସାଙ୍ଗରେ ଖାଇଦିଏ, କେମିତି ଲାଗୁଛି।
ହଁ।
ମସଲା ପୁରା ମସ୍ତ।
ବଢ଼ିଆ।
ଆଉ ଆମେ ଚିଲି ରୁଟି ପୁରା ଏନ୍ଜୟ କରିବା ଆଜି ଡିନରଟା। ତାପରେ କୋଲ୍ଡ ଡ୍ରିଙ୍କସଟା ବି ଅଛି, କୋଲ୍ଡ ଡ୍ରିଙ୍କସଟା ପିଇବା ଦୁଇ ଜଣ। ମୁଁ ଟିକେ ଅଧିକା ପିଇବି, ପ୍ରିୟା ଟିକେ କମ୍ ପିଇବ, ନହେଲେ ତାକୁ ଥଣ୍ଡା ହେଇଯିବ। ଆଉ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଉ ଆମ ଚ୍ୟାନେଲରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲ୍ ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲ୍ ଟିକେ ଉପରକୁ ଯାଉ। ଆଉ ଆପଣମାନଙ୍କ ଭଲ ପାଇବା ତ ବହୁତ ସାରା ଅଛି। ଭିଡ଼ିଓ ଦେଖୁଛନ୍ତି ଆପଣ, ଟିକେ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦେଇକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ।
ଜୟ ଜଗନ୍ନାଥ।